ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଲିକ୍ସ ଭିଡ଼ିଓ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବାବୁସାନ ଫିଲ୍ମସ୍ ବ୍ୟାନରରେ ଆସୁଅଛି ନୂତନ ଓଡ଼ିଆ ସିନେମା ପାୱାରର ଆଜି ଫାଷ୍ଟ ଲୁକ୍ ରିଲିଜ୍ କରିଦିଆଯାଇଛି ଏବଂ ସେଇ ଫାଷ୍ଟ ଲୁକ୍ରେ ଦେଖିବାକୁ ପାଇବେ ସରପଞ୍ଚ ବେଣୁଧର କାଣ୍ଡିଙ୍କର ପୋଷ୍ଟର। ଏହି ପୋଷ୍ଟରରେ ଦେଖିବାକୁ ପାଇବେ ବାବୁସାନଙ୍କ ଛଅଟି ହାତ ଏବଂ ସେଇ ଛଅଟି ହାତରେ ବିଭିନ୍ନ ଯୋଜନାର ବାବୁସାନ ଲିଫଲେଟ୍ ଧରିଛନ୍ତି ଏବଂ ସେହି ଲିଫଲେଟ୍ ଗୁଡ଼ାକୁ ଲେଖା ହେଇଛି ପକ୍କା ଘର ଯୋଜନା, କୃଷକ ସମୃଦ୍ଧି ଯୋଜନା, ସଡ଼କ ଯୋଜନା, ଜଳ ଯୋଜନା, ପୁଷ୍କରିଣୀ ଯୋଜନା ଏବଂ କାଡ଼ାନଳୀ ଯୋଜନା। ଦର୍ଶକ ବନ୍ଧୁ, ପାୱାର ସିନେମାରେ ବାବୁସାନ ସରପଞ୍ଚ ବେଣୁଧର କାଣ୍ଡି ଭୂମିକାରେ ଅଭିନୟ କରିବେ ଏବଂ ତାଙ୍କ ସହିତ ରହିବେ ଏଲିନା। ଏହି ଫିଲ୍ମଟି ଯାହା ଜଣାପଡ଼ୁଛି, ଗୋଟେ ଇଲେକ୍ସନ୍ ବିଷୟରେ ଏହି ଫିଲ୍ମଟି ତିଆରି ହେଉଛି, ଯାହାକି ଆଗକୁ ମଧ୍ୟ ଆମ ଓଡ଼ିଶାରେ ଏବଂ ସାରା ଭାରତରେ ଇଲେକ୍ସନ୍ ହେଉଛି। ଯାହା ଜଣାପଡ଼ୁଛି, ଏହି ଫିଲ୍ମଟି ଇଲେକ୍ସନ୍ ଉପରେ ରିଲିଜ୍ ହେଉଛି, କିନ୍ତୁ ଏହା ରିଲିଜ୍ ହେବ ଆସନ୍ତା ରଜରେ। ପାୱାର ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ଏବଂ ଏହାର ପ୍ରଡ୍ୟୁସର ଅଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।